ନ୍ୟୁଟ୍ରାଲରୁ ଏକ ନମ୍ବର ଗଲେ ଉପରକୁ ଗଲା।
ଏମିତି କରିକି ଉପରକୁ ନାଇଁ?
ଉପରକୁ ଗଲା। ଏଇ ପଏଣ୍ଟଟା ଟୋଟାଲ ନ୍ୟୁଟ୍ରାଲ ପଏଣ୍ଟ। ସବୁବେଳେ ଆମେ ଯେଉଁ କୌଣସି ଗିଅର ଆମେ ଚେଞ୍ଜ କରିବା, ସବୁବେଳେ ନ୍ୟୁଟ୍ରାଲକୁ ଆସିବାକୁ ପଡ଼ିବ। ବିନା ନ୍ୟୁଟ୍ରାଲକୁ ନ ଆସିଲେ ଗିଅର ସିଫ୍ଟିଂ ହେବ ନାହିଁ। ଉପରକୁ ଗଲେ ହେଲା ଏକ।
ଏକ।
ପୁଣି ନ୍ୟୁଟ୍ରାଲକୁ ଆସିଲା, ତଳକୁ ଆସିଲେ ଦୁଇ। ପୁଣି ଦୁଇରୁ ଆମେ ତିନିକି ଯିବା। ତିନି ଗଲେ କୋଉଠି ଯିବା? ନ୍ୟୁଟ୍ରାଲକୁ ଗଲା। ନ୍ୟୁଟ୍ରାଲକୁ ଯାଇକିରି ପୁଣି ଗଲେ ତିନି।
ତିନି।
ପୁଣି ନ୍ୟୁଟ୍ରାଲକୁ ଆସିଲେ, ତାପରେ ତଳକୁ ଆସିଲେ ଚାରି।
ଚାରି।
ଚାରିରୁ ପାଞ୍ଚକୁ ଯିବା, ପୁଣି ନ୍ୟୁଟ୍ରାଲକୁ ଯିବା। ତାପରେ ଏକରୁ ଗଲେ, ଏକରୁ ଏଠିକୁ ଆସିଲେ ପାଞ୍ଚ।
ପାଞ୍ଚ।
ତାପରେ ପୁଣି ନ୍ୟୁଟ୍ରାଲ, ପାଞ୍ଚରୁ ଆସିଲେ ଏକରକୁ ସିଧା ଆସିଲେ ନ୍ୟୁଟ୍ରାଲ। ଏଇଟା ହେଉଛି ଆମର ନ୍ୟୁଟ୍ରାଲ ପଏଣ୍ଟ। ଏଇ ପଏଣ୍ଟକୁ ସବୁବେଳେ ଆମେ ଆସିବା। ଏଇ ପଏଣ୍ଟକୁ ଆସିକିରି ଆମେ ଯୁଆଡ଼େ ସିଫ୍ଟିଂ କରିବା। ଉପରକୁ ଗଲେ ଏକ, ପୁଣି ନ୍ୟୁଟ୍ରାଲକୁ ଆସିଲେ, ତଳକୁ ଆସିଲେ ଦୁଇ। ଦୁଇରୁ ତିନିକି ଯିବା, ପୁଣି ଯିବା ନ୍ୟୁଟ୍ରାଲକୁ, ଏକରକୁ ଯାଇକିରି ଏକରକୁ ଟିକେ ଆସିଲେ ତିନି। ପୁଣି ନ୍ୟୁଟ୍ରାଲକୁ ଆସିଲେ, ପୁଣି ତଳକୁ ଆସିଲେ ଚାରି।
ଚାରି।
ଚାରିରୁ ପୁଣି ନ୍ୟୁଟ୍ରାଲକୁ ଗଲେ, ଏକରକୁ ଆସିଲେ ହେଲା ପାଞ୍ଚ। ପୁଣି ଆମର ପାଞ୍ଚରୁ ନ୍ୟୁଟ୍ରାଲକୁ ଆସିବା, ପୁଣି ସିଧା ଆସିଲେ ରିଭର୍ସ।
ରିଭର୍ସ।
ରିଭର୍ସ ଆମର ଏଇନି ଦରକାର ନାହିଁ। ଏଇନୁ ବର୍ତ୍ତମାନ ଏକ, ଦୁଇ, ତିନି, ଚାରି, ପାଞ୍ଚ।
ପାଞ୍ଚ।
ଇଏ ଗଲା ଗିଅର ସିଫ୍ଟିଂ। ଦେଖନ୍ତୁ, ଆମର ରାଇଟ୍ରୁ ଆମେ ଏ ବି ସି, ରାଇଟ୍ରୁ ଏ ବି ସି ମାନେ ଏ ଆକ୍ସିଲେଟର, ବିରୁ ବ୍ରେକ୍, ସିରୁ କ୍ଲଚ୍।
କ୍ଲଚ୍।
ଏ ବି ସି। ସବୁବେଳେ ବାଁ ଗୋଡ଼ଟା ରହିବ କ୍ଲଚରେ, ଡାହାଣ ଗୋଡ଼ ରହିବ ଆକ୍ସିଲେଟର ଆଉ ବ୍ରେକ୍ରେ। ବାଁ ଗୋଡ଼ କେତେବେଳେ ବ୍ରେକ୍କୁ ନେବେନି କି ଆକ୍ସିଲେଟରକୁ ନେବେନି, ମନେ ରଖିଥାନ୍ତୁ। ବାଁ ଗୋଡ଼ଟା କେବଳ ରହିବ କ୍ଲଚରେ, ଡାହାଣ ଗୋଡ଼ଟା ରହିବ ବ୍ରେକ୍ ଆଉ ଆକ୍ସିଲେଟର।
କ୍ଲଚ୍। କଡ଼େ ଗୋଡ଼ ହବ ଆଉ ନାଇଁ କି?
ହଁ, ହେକଟା ହେଉଛି ଆକ୍ସିଲେଟର, ମଝିଟା ହେଉଛି ବ୍ରେକ୍, ଏକଟା ହେଉଛି କ୍ଲଚ୍।
କ୍ଲଚ୍।
ହେଲା, ଇଏ ହେଲା ଗିଅର ସିଫ୍ଟିଂ। ବର୍ତ୍ତମାନ ଇଏ ହେଲା ଆମର ବର୍ତ୍ତମାନ ଖାଲି ଇଣ୍ଡିକେଟର। ଇଣ୍ଡିକେଟର ଉପରକୁ ଦେଲେ କ'ଣ ହବ? ଲେଫ୍ଟ। ତଳକୁ ଦେଲେ ଜଷ୍ଟ ଖାଲି ଟିକେ ପୁସ୍ କରିଦେବ, ରାଇଟ୍। ତଳକୁ ଦେଲେ ରାଇଟ୍, ଉପରକୁ ଦେଲେ ଲେଫ୍ଟ ଇଣ୍ଡିକେଟର।
ଲେଫ୍ଟ।
ଏଇଟା ହେଉଛି ହର୍ନ। ହଁ, ଏତିକି ଜାଣିପାରିଲ? ତାପରେ ମୁଁ ଆଉ ତାପରେ ଚଲେଇଲା ପରେ ଆଉ ତାପରେ ବ୍ୟବସ୍ଥା କରିବା। ଶୁଣ, ତାପରେ ଆମର ଯେତେବେଳେ ଆମେ